ସରକାରଙ୍କ ମିଶନ ଶକ୍ତି ଯୋଜନା ବିଫଳ। ଜେଇ ଏବଂ ଟାଉଟରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର ଗୃହ ନିର୍ମାଣ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ଈଶ୍ୱରପୁରଠାରେ ମହିଳା ସଶକ୍ତିକରଣ ଗୃହ ନିର୍ମାଣ ପାଇଁ ସରକାର କାର୍ଯ୍ୟାଦେଶ ଦେଇଥିଲେ। ମାତ୍ର ଉକ୍ତ କାର୍ଯ୍ୟକୁ ଏସଏସଜି ଗ୍ରୁପ କରିବା କଥା, କିନ୍ତୁ ଜେଇ ମହାଶୟ ପିସି ନେବା ଆଳରେ ଟାଉଟର ଠିକାଦାରଙ୍କୁ ଧରି ନିମ୍ନମାନର କାର୍ଯ୍ୟ ଚଳାଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ପ୍ରଚୁର ଜାଗା ଥିବା ପରିପ୍ରେକ୍ଷୀରେ ଉକ୍ତ ମିଶନ ଶକ୍ତି ଗୃହଟି କେଉଁ ଉଦ୍ଦେଶ୍ୟରେ ପଞ୍ଚାୟତ କାର୍ଯ୍ୟାଳୟ ଉପର ମହଲାରେ ତିଆରି ହୋଇଛି, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ପଞ୍ଚାୟତ କାର୍ଯ୍ୟାଳୟଟି ଏକ ମହଲା ପାଇଁ ଫାଉଣ୍ଡେସନ କାର୍ଯ୍ୟ ହୋଇଛି। ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ନା ବିମ୍ ଅଛି ନା ପିଲର ଅଛି। ତେଣୁ କେଉଁ କାରଣରୁ ଜେଇ ଏହି ଘର ଉପରେ ଦ୍ୱିତୀୟ ମହଲା ପାଇଁ ପରମିଶନ ଦେଲେ? ଏଠି କ'ଣ ମୋଟା ପିସିର ଖେଳ ହୋଇଛି କି? ଏହି କାର୍ଯ୍ୟକୁ ବିରୋଧ କରି ଶତାଧିକ ମହିଳା ଏସଏସଜି ଗ୍ରୁପ ମେମ୍ବରମାନେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ସିଦ୍ଧାନ୍ତ ନେଇଛନ୍ତି। କ'ଣ ରହିଛି ମହିଳା ଗ୍ରୁପ ପ୍ରେସିଡେଣ୍ଟଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପରିଚୟଟା?
ମୋ ନାଁ ନମିତା ଦାସ, ଈଶ୍ୱରପୁର ପଞ୍ଚାୟତ ମହାସଂଘର ମୁଁ ପ୍ରେସିଡେଣ୍ଟ। ଆଉ ଏଠି ଆଜି ଆମେ ସବୁ ସଂଘର ମେମ୍ବର ମାନେ ସଭ୍ୟ ସବୁ ଉପସ୍ଥିତ ରହିଛୁ ଏଇ ପାଇଁ ଯେ ଆମର ଗୋଟେ କାମ ଆସିଛି ମିଶନ ଶକ୍ତିର। ସେ ମିଶନ ଶକ୍ତିର ଆମ ମା ମାନଙ୍କ ପାଇଁ ସେ କାମ ଆସିଛି, କିନ୍ତୁ ଏଇ କାମରେ ଆମମାନଙ୍କୁ କିଛି ଅବଗତି କରାହେଇନି କିମ୍ବା ସରପଞ୍ଚକୁ କିଛି ଅବଗତି କରାହେଇନି। ଏ ବିଷୟରେ ଆମେ କିଛି ଜାଣିପାରୁନୁ। ଆଉ ଏ ଯୋଉ କାମ ହଉଛି, ବହୁତ ନିମ୍ନମାନର କାମଟା ହଉଛି, କାହିଁକିନା ତାଙ୍କର ଯୋଉ ଇଟା ରହିଛି, ସେ ଇଟାର କିଛି କ୍ୱାଲିଟି ନାହିଁ। ପାଣି ପଡ଼ିଲା ବେଳେ ଧୋଇ ଯାଉଛି। ସିମେଣ୍ଟ ବାଲିର ତାର କିଛି କ୍ୱାଲିଟି ନାହିଁ। ଆଉ ଆମେ ଯୋଉ ଉପରକୁ ଟିକେ ଦେଖିବା ଜିନିଷଟା, କାମଟା, ସେ କାମ ଯିବା ପାଇଁ ସିଡ଼ି ନାହିଁ। ତ ଆମେ ଚାହୁଁଛୁ ଏଟାର ମାନେ ସବୁ କ୍ୱାଲିଟି ଜିନିଷ ଯେତିକି ନ ଦଉଛି, ସେ ସବୁ ତଦାରଖ କରାଯାଉ। ସେ ଇଟାର ତାର କ୍ୱାଲିଟି ଭଲ ବି ନାହିଁ। ଆମେ ଚାହୁଁଛୁ ଯୋଉ ଘର ଯୋଉ ରହୁଛି, ଆମର ଘରଟା ଉପରେ ଛାତ ଉପରେ ନ ହେଇକିନା ଆମେ ହଉଛି ତଳରେ ମାନେ ଫିଲ୍ଡରେ ହବାଟା ଦରକାର।
ଏ ବାବଦରେ କାହା କାହାକୁ ଜଣେଇଛନ୍ତି?
ଜେଇକୁ ଜଣେଇଛୁ, କିନ୍ତୁ ସେ ଆମ ଫୋନ ରିସିଭ କରୁନାହାନ୍ତି। ବିଡ଼ିଓକୁ ଜଣେଇଛୁ, ବିଡ଼ିଓ ବି ଏ ବିଷୟରେ ଜାଣିଛନ୍ତି, କିନ୍ତୁ ଏଠୁ କେହି ଆସୁନାହାନ୍ତି, ଆମ ଫୋନ ରିସିଭ କରୁନାହାନ୍ତି।
କେତେ ଦିନ ଧରି ବସିଛନ୍ତି?
3 ଦିନ।
ଆଚ୍ଛା, କଣ ରହିଛି ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ, ଛାତର କ୍ୱାଲିଟି ଦେଖାଯାଉ, ଆମର ପରାମର୍ଶ ନିଆଯାଉ। ଆମକୁ କୌଣସି ବିଡିଓ କଣ, ଜେଇ କଣ, ମାନେ ଫୋନ ତ ଆମର ରେସ୍ପଣ୍ଡ କରୁନାହାନ୍ତି କି ଆମର କୌଣସି ପରାମର୍ଶ ବି ସେ ନଉନାହାନ୍ତି। ତେଣୁ ଆମର ପରାମର୍ଶ ନିଆଯାଉ, ଆମକୁ ସହଯୋଗ କରାଯାଉ। ଯିଏ ବି କାମ କରନ୍ତୁ, ଆମର କିଛି ବି ଅଭିଯୋଗ ନାହିଁ, କିନ୍ତୁ କାମଟା ଠିକ ଭାବେ ହେବା ଦରକାର।
ଯଦି ଆମର ସହଯୋଗ ନକି କାମ କଲେ, ତାହେଲେ ଆମେ ରାଜରାସ୍ତା
ରାଜରାସ୍ତାକୁ ଓହ୍ଲେଇବା। ଯଦି ଆମକୁ ସହଯୋଗ କରା ନଯିବ, ତାହେଲେ ଆମେ କାଲି ରାଜରାସ୍ତାକୁ ଓହ୍ଲେଇବୁ।
ଜେଇ କାଲି ଆସିଥିଲେ ଏବଂ ଆମକୁ ଦେଖା କଲେନି। ସେ ଆସିକି ପଳେଇଲେ, ସେ ଆସିଲେ ପଳେଇଗଲେ, ମୁଁ ଦେଖା କଲେନି।
ଏଇ 2-3 ଦିନ ଅନଶନ ଗଣଧାରଣା ଭିତରେ ଆପଣଙ୍କର କେତୋଟି ଗ୍ରୁପ ସାମିଲ ହେଇଛନ୍ତି?
ପାଖାପାଖି 10-12ଟି ଗ୍ରୁପ।
144, 144 ସବୁ ଇସି ମେମ୍ବର ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ରାଜି ଅଛନ୍ତି।
ଇସି ମେମ୍ବର ମାନେ ରାଜି ଅଛନ୍ତି।
ଆଜି ସମସ୍ତେ ଆସିଛନ୍ତି। ଆଜି ଯଦି କିଛି କାର୍ଯ୍ୟକାରୀ ନ হবে, ବିଡିଓ କି ଜେଇଓ କି ସବ୍ କଲେକ୍ଟର କେହି ନ ଆସିବେ, କାଲିକି ଆମେ ରାଜରାସ୍ତା ଉପରେ ଓହ୍ଲେଇଯିବା। 3 ଦିନ ଧରି ଆମେ ଏଠି ବସିକି ଆମେ ଏତେ ଅପେକ୍ଷା କରିପାରିବାନି।
ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଓ କାହା ପ୍ରରୋଚନାରେ ଜେଇ ମହାଶୟ ଏହି କାର୍ଯ୍ୟ ଠିକାଦାର ମାଧ୍ୟମରେ କରୁଛନ୍ତି ଏବଂ ନିମ୍ନମାନର କାର୍ଯ୍ୟ ପାଇଁ କାହାର ହାତ ଜେଇ ମୁଣ୍ଡରେ ଅଛି, ତାହା ତଦନ୍ତ ସାପେକ୍ଷ। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।